Hello friends, welcome to my channel Matrukrupa Fashion. ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ ନେଇକରି ଆସିଛି। ଆମେ ଆଜି ଗୋଟେ ବ୍ୟାଗ୍ ତିଆରି କରିବା। ଏଇ ଯେଉଁ ଜରି ଅଖା ଆଉ କପଡ଼ାରେ ଆମେ ଗୋଟେ ବ୍ୟାଗ୍ ତିଆରି କରିବା। ଏ ଯେଉଁ କପଡ଼ାକୁ ମୁଁ ଦୁଇ ପିସ୍ ଅଛି, ଏ କପଡ଼ା ଆମର ଦୁଇ ପିସ୍ ଅଛି। ମୁଁ ଆର ଲମ୍ବ ନେଇଛି। ଆମେ ଯେଉଁ ବ୍ୟାଗ୍ କରିବା, ବ୍ୟାଗ୍ର ଲମ୍ବ ନେଇଛି ମୁଁ ଏଠି। ବ୍ୟାଗର ଲମ୍ବ ଅଛି 20 ଇଞ୍ଚ, ଚଉଡ଼ା ଅଛି ଆମର 17 ଇଞ୍ଚ। ବ୍ୟାଗର ଲମ୍ବ ଅଛି 20 ଇଞ୍ଚ, ଚଉଡ଼ା ଅଛି 17 ଇଞ୍ଚ। ଆମର ଏଇ କପଡ଼ା ଯେତିକି ଅଛି, ଏମିତି ଅଛି। ଆମେ ଆକୁ ଏ ଯେଉଁ ଅଖାକୁ ଏମିତି ସାଇଜ୍ରେ ପକେଇକିରି ତା ଉପରେ ଏମିତି କପଡ଼ାକୁ ପକାଇବା। କପଡ଼ା ଏମିତି ଟୁ ଫୋଲ୍ଡ ଅଛି, ଆକୁ ମଧ୍ୟ ସେମିତି ଟୁ ଫୋଲ୍ଡ ହେବ। ଏଇଟା ଦୁଇ ପିସ୍, ଏଇଟା ଦୁଇ ପିସ୍। ଆ ସିଧାରେ ଆମେ ଏ ଯେଉଁ କପଡ଼ା ସିଧାରେ ଆମେ ଏବେ କପଡ଼ା ସିଧାରେ ଆମେ ଜରି ଅଖାକୁ କଟିଂ କରିଦେବା। ଚାରିପାଖ ଯାକ କଟିଂ କରିଦେବା। ଏମିତି ଚାରିପାଖ ଯାକ କଟିଂ କରିଦେବା। ଦେଖନ୍ତୁ, ଆମର କପଡ଼ା ଅନୁସାରେ ଆମେ ଏବେ ଜରି ଅଖାକୁ କଟିଂ କରିଦେଲେ। ଆମେ ଏବେ ଜରି ଅଖା ଉପରେ ଏମିତି ପକେଇକିରି ଆମେ ଏ କପଡ଼ାକୁ ସିଧା ପାଖ ସିଧା ପଟେ ପକେଇକିରି ଏମିତି ଚାରିପାଖ ଯାକ ସିଲେଇ କରିଦେବା। ଅଖା ଉପରେ ଏମିତି କପଡ଼ାକୁ ସିଧା ଭାବରେ ପକାଇ କପଡ଼ା ସିଧା ସିଧା ପଟେ ଆମେ ସିଲେଇ କରିବା। ଆମେ ଏମିତି ଚାରିପାଖ ଏମିତି ଜଏଣ୍ଟ କରିଦେବା। କପଡ଼ା ଓ ଜରି ଅଖାକୁ ଆମେ ଚାରିପାଖ ଯାକ ଏମିତି ଜଏଣ୍ଟ କରିଦେବା। ଏମିତି ଚାରିପାଖ ଯାକ ଜଏଣ୍ଟ ହେଇଗଲା। ଏବେ ଆମେ ଅଖା ଆଉ କପଡ଼ା ଜଏଣ୍ଟ ହେଇଗଲା ଆମର। ଆମେ ଏମିତି ଲମ୍ବାରେ ମଝିରେ ଦୁଇଟା ସିଲେଇ ପକାଇଦେବା, କାହିଁକିନା ଆମର ଯେଉଁ ଠୋଲା ରହିବ, କପଡ଼ାଟା ମଝି ଠୋଲା ରହିବ। ତେଣୁକରି ଆମେ ମଝିରେ ଦୁଇଟା ସିଲେଇ ପକାଇଦେଲେ ଆଉ ସେଇଟା ଠୋଲା ରହିବନି। ସେଇଟା କପଡ଼ା ଆଉ ଜରି ଅଖାଟା ସେଇଟା ମିଶିକିରି ସାଇଜ୍ରେ ରହିବ। ଏମିତି ଲମ୍ବାରେ ଆମେ ଦୁଇଟା ସିଲେଇ ପକାଇଦେବା। ଆମର ଏବେ ସିଲେଇ ପଡ଼ିଗଲା। ଆମର ଦୁଇଟା ଯାକ ସିଲେଇ ପଡ଼ିଗଲା। ଆମେ ଏପଟ ଏ ପିସ୍ଟାକୁ ଯେମିତି କଲେ, ଆମେ ଆର ପିସ୍ଟାକୁ ମଧ୍ୟ ସେମିତି ଚାରିପାଖ ଯାହା ଜଏଣ୍ଟ କରିଦେବା। ସେମିତି ଚାରିପାଖ ଯାହା ଜଏଣ୍ଟ କରି ମଝିରେ ଦୁଇଟା ସିଲେଇ ପକାଇବା। ଏବେ ଆମେ ଏଇଠୁ 2.5 ଇଞ୍ଚର ଗୋଟେ ମାର୍କ, ସିଧା ଲମ୍ବାରେ ଗୋଟେ 2.5 ଇଞ୍ଚର ଗୋଟେ ମାର୍କ କରିବା। ସିଧା ଗାର ଟାଣିଦେବା। ଆମେ ଲମ୍ବାରେ 2.5 ଇଞ୍ଚର ସିଧା ଗାର ଟାଣିଦେବା। ତାକୁ ଆମେ ଏମିତି ସିଧା ପଟେ ଏମିତି ସାଇଡ଼ରେ ଦୁଇ ସୂତ୍ରେ ଆମେ ସିଲେଇ କରିବା। ଆମେ ଏମିତି ତାକୁ ଭାଙ୍ଗିକିରି ଦୁଇ ସୂତ୍ରେ ଆମେ ସିଲେଇ କରିଦେବା। ଏପଟେ ଆମେ ଯେମିତି ସିଲେଇ କରିଲେ, ଏପଟେ ମଧ୍ୟ ଆମେ ସେମିତି 2.5 ଇଞ୍ଚର ଗୋଟେ ସିଧା ମାର୍କ ନେଇକରି ସିଧା ଗାର ଟାଣିଦେବା। ସିଧା ଗାର ଟାଣିକିରି ତାକୁ ଯେମିତି ସିଲେଇ କଲେ, ଆକୁ ମଧ୍ୟ ସେମିତି ସାଇଜ୍ ଭାବରେ ସିଲେଇ କରିଦେବା। ଆମର ଦୁଇ ପଟ ଯାକ ଏମିତି ସିଲେଇ କରିଦେବା। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବେ, କେଉଁଠି ବି ସ୍କିପ୍ କରିବେନି। ଦେଖନ୍ତୁ, ଆମର ଦୁଇ ପଟ ଏମିତି ସିଲେଇ ସରିଗଲା। ଏପଟ ଯେମିତି କଲେ, ଆକୁ ମଧ୍ୟ ସେମିତି ଆମେ ସିଲେଇ କରିବା। ଏବେ ଆମେ ମୁହଁ ପଟ ଏମିତି ଭିତରକୁ ଫୋଲ୍ଡ କରି ସିଲେଇ କରିଦେବା। ଆମେ ବ୍ୟାଗର ମୁହଁ ପାଖ ଏମିତି ଭିତରକୁ ଫୋଲ୍ଡ କରି ତାକୁ ଏମିତି ସାଇଡ଼ରେ ସିଲେଇ କରିଦେବା। ଆମର ସାଇଡ଼୍ ସିଲେଇ ହେଲା। ଏ ପିସ୍ଟା ମଧ୍ୟ ଆମେ ସେମିତି ଭିତର ପଟୁ ଫୋଲ୍ଡ କରି ସାଇଡ଼୍ ସିଲେଇ କରିଦେବା। ଆମ ଦୁଇ ପଟ ଯାକ ସାଇଡ଼୍ ସିଲେଇ ହେଇଗଲା ମୁହଁ ପଟ।
ଏବେ ଆମେ ଯେଉଁ ପଟି ନେଇଛି ମୁଁ 13 ଇଞ୍ଚରେ, ଲମ୍ବ 13 ଇଞ୍ଚ ନେଇଛି, ଚଉଡ଼ା ନେଇଛି 4 ଇଞ୍ଚ। ଏବେ ଆମେ ୟାକୁ ଏ ପଟି ମୋଡ଼ିକିରି ପଟି କରିବା। ଯେମିତି ମୋଡ଼ିକିରି ପଟି କରିଲି, ଆପଣ ସେମିତି କରନ୍ତୁ। ଏମିତି ଆମେ ପଟି କରିବା। ମୋ ଭିଡ଼ିଓଟିକୁ ଦେଖନ୍ତୁ, ଲାଇକ୍ଟେ କରିଦିଅନ୍ତୁ, ସାଙ୍ଗମାନଙ୍କ ପାଖକୁ ସେୟାର କରିଦିଅନ୍ତୁ ଓ ଯଦି ମୋ ଚ୍ୟାନେଲକୁ ଫାଷ୍ଟ ଟାଇମ୍ ଆସିଛନ୍ତି ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ଆମେ ଏବେ ଏଇଠୁ 5.5 ଇଞ୍ଚରେ ଗୋଟେ ମାର୍କ କରିବା, ଏପଟୁ ମଧ୍ୟ 5.5 ଇଞ୍ଚରେ ଗୋଟେ ମାର୍କ କରିଦେବା। ଏଇ ମାର୍କରେ ଆମେ ସେ ଯେଉଁ ଫିତା ଲଗାଇବା, ଭିତର ପଟି ରଖି ଆମେ ଫିତା ଲଗାଇବା। ଆମେ ଫିତାକୁ ଭଲସେ ସିଲେଇ କରିବା, ନହେଲେ ସିଲେଇ ଫିଟିଯିବ। ଫିତାକୁ ଏମିତି ଚାରିପାଖ ଯାକ ଭଲସେ ସିଲେଇ କରିଦେବା। ଏପଟ ଫିତା ଯେମିତି ଲାଗିଲା, ଏପଟ ମଧ୍ୟ ଆମେ ଯେଉଁ ଦାଗ ଦେଇଥିଲେ ସେଇ ଦାଗରେ ଆମେ ଏପଟ ଫିତାଟା ସିଲେଇ କରିବା। ମୋ ଭିଡ଼ିଓଟି କେମିତି ଲାଗିଲା ଦେଖିସାରି ଗୋଟେ କମେଣ୍ଟ ବକ୍ସରେ କମେଣ୍ଟ କରିବେ ଆଉ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଏପଟେ ଆମର ଯେମିତି ଫିତା ଲାଗିଲା, ଏପଟେ ମଧ୍ୟ ଆମେ ସେପଟେ ସେମିତି ଫିତା ଲଗାଇବା। ଏଇଠୁ ମୁଁ ନେଇଛି 2.5 ଇଞ୍ଚର ଗୋଟେ ମାର୍କ, ଉପରକୁ 2.5 ଇଞ୍ଚର ଗୋଟେ ମାର୍କ, ଏପଟେ ମଧ୍ୟ ସେମିତି ଉପରକୁ 2.5 ଇଞ୍ଚର ମାର୍କ, ଏମିତି ଚଉଡ଼ାରେ ମଧ୍ୟ 2.5 ଇଞ୍ଚର ଗୋଟେ ମାର୍କ ନେଇଛି। ଏ ଯେଉଁ ମାର୍କ ହେଲା ତାକୁ ବକ୍ସ କରିଦେଲି, ସେ ବକ୍ସକୁ କଟିଂ କରିଦେବା। 2.5ରେ ଯେଉଁ ମାର୍କ କରିଥିଲେ ସେ ମାର୍କକୁ ଆମେ ଏବେ କଟିଂ କରିଦେବା। ଏ ଦୁଇ ପଟ ଯାକ ଆମେ ସେମିତି କଟିଂ କରିଦେବା। ବ୍ୟାଗ୍ର ତଳ ପଟ ଏମିତି ଦୁଇ ପାଖ ଯାକ ମାର୍କ କରିକିରି ତାକୁ କଟିଂ କରିଦେବା। ଆମେ ଦୁଇ ପାଖ ଯାକ ସେମିତି କରିଦେବା। ଏବେ ଆମେ ଜଏଣ୍ଟ କରିଦେବା। ଆମେ ବ୍ୟାଗ୍ର ଦୁଇଟା ଯାକ ପିସ୍ ସେମିତି କରିକିରି ଏବେ ଆମେ ଜଏଣ୍ଟ କରିଦେବା। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବେ, କେଉଁଠି ସ୍କିପ୍ କରିବେନି। ଦେଖନ୍ତୁ, ଆମର ଜଏଣ୍ଟ ହେଇଗଲା। ଏପଟେ ମଧ୍ୟ ସେ ଯେମିତି ଜଏଣ୍ଟ ହେଲା, ଆକୁ ମଧ୍ୟ ସେମିତି ଜଏଣ୍ଟ କରିଦେବା। ଆମ ଦୁଇ ପାଖ ଯାକ ଜଏଣ୍ଟ ହେଇଗଲା। ଆମେ ଦୁଇ ପାଖ ଯାକ ଏମିତି ଜଏଣ୍ଟ କରିଦେବା। ଆମର ଏଇ ଯେଉଁ ଜରି ସୂତା ବାହାରିଯିବ, ସାଇଡ଼୍ରେ ଯେଉଁ ଜରି ସୂତା ବାହାରିଯିବ, ତେଣୁକରି ଆମେ ସେଠି ପଟି ଲଗେଇଦେବା। ସେଠି ଗୋଟେ କପଡ଼ାରେ ଏମିତି ପଟି ଲଗେଇଦେବା, ଏମିତି ଫୋଲ୍ଡ କରିକିରି ପଟି ଲଗାଇଦେବା, ଯାହାଫଳରେ କି ଆମର ଆଉ ଜରି ସୂତା ବାହାରିବନି। ନା ପଟି ନ ଲଗେଇଲେ ଆମର ଜରି ସୂତା ବାହାରିଯିବ। ଏମିତି ଆମେ କପଡ଼ାକୁ ମୋଡ଼ିକିରି ଆମେ ସିଲେଇ କରିଦେବା। ଆପଣମାନେ ଥରେ ଏମିତି କରିକି ଦେଖନ୍ତୁ, ବହୁତ କମ୍ ସମୟରେ ଆପଣ ସୁନ୍ଦର ବ୍ୟାଗ୍ କରିପାରିବେ। ଦେଖନ୍ତୁ, ଏପଟେ ଯେମିତି ଆମେ ମୋଡ଼ିକିରି ସିଲେଇ କଲେ, ପଟି ଲଗେଇଲେ, ଏପଟେ ମଧ୍ୟ ଆମେ ସେମିତି ପଟି ଲଗାଇବା। ଦୁଇ ପଟେ ଆମର ପଟି ଲାଗିଗଲା। ଏବେ ଆମେ ଏ ଯେଉଁ ତଳ ପଟ ଜଏଣ୍ଟ କରିଦେବା। ଏବେ ଆମେ ତଳ ପଟକୁ ଜଏଣ୍ଟ କରିଦେବା। ଏବେ ଆମ ତଳ ପଟ ଜଏଣ୍ଟ ହେଇଗଲା। ସେ ପଟି ଯେମିତି ଲଗେଇଥିଲେ, ଏଠି ମଧ୍ୟ ଆମେ ପଟି ସେମିତି ଲଗାଇବା। ପଟି ଲାଗିଗଲା। ଏବେ ଆମେ ଆକୁ ଏମିତି ଭାଙ୍ଗିକିରି ଏମିତି ସିଲେଇ କରିବା। ଏଇ ଯେଉଁ ଭାଙ୍ଗିକିରି ସିଲେଇ କରିବେ, ଏଇ ଭାଙ୍ଗିବାଟାକୁ ଟିକେ ଭଲସେ ଭାଙ୍ଗିକିରି ସିଲେଇ କରିଲେ ବ୍ୟାଗ୍ଟା ସାଇଜ୍ ହେବ। ଏ କଣଟା ଭଲକରି ଭାଙ୍ଗିକିରି ସିଲେଇ କରିବେ, ସାଇଜ୍ରେ ସିଲେଇ କରିବେ। ଏପଟେ ଯେମିତି କଲେ ଏପଟେ ମଧ୍ୟ ଆମେ ସେମିତି ସିଲେଇ କରିଦେବା। ଦୁଇ ପଖ ଯାକ ଏମିତି ସିଲେଇ କରିଦେବା। ଆମେ ଦୁଇ ପଟ ଯାକ ଏମିତି ସିଲେଇ ସରିଗଲା। ଏବେ ଆମେ ଏଥିରେ ପଟି ଲଗାଇଦେବା, କାହିଁକିନା ଜରି ସୂତା ବାହାରିଯିବ। ଏବେ ଆମେ ଏଥିରେ ପଟି ଲଗାଇଦେବା। ଆମ ସବୁ ଜଏଣ୍ଟରେ ପଟି ଲାଗିଯାଇଛି, ଆଉ କେଉଁଠି ସୂତା ବାହାରି ପାରିବନି। ଆମର ଏପଟେ ପଟି ଲାଗିଗଲା, ଏପଟେ ମଧ୍ୟ ଆମେ ପଟି ଲଗାଇଦେବା। ଏପଟେ ଯେମିତି ଲଗେଇଲେ ସେପଟେ ମଧ୍ୟ ସେମିତି ପଟି ଲଗାଇଦେବା। ଦେଖନ୍ତୁ, ଆମର ପଟି ଲାଗିଗଲା। ଦେଖନ୍ତୁ, ବ୍ୟାଗ୍ଟି ଆମର କମ୍ପ୍ଲିଟ୍ ହେଇଗଲା। ବ୍ୟାଗ୍ଟି କିପରି କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ, ଆଉ ମୋ ଭିଡ଼ିଓ ଗୋଟେ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆପଣମାନେ ମଧ୍ୟ ଏମିତି ବ୍ୟାଗ୍ ତିଆରି କରିପାରିବେ ଜରି ଅଖା ଓ କପଡ଼ାରେ। ଦେଖନ୍ତୁ, ବହୁତ ସୁନ୍ଦର ଦିଶୁଛି, ଖୁବ୍ କମ୍ ସମୟ ମଧ୍ୟ ଲାଗୁଛି। ଆପଣମାନେ ତିଆରି କରିକିରି ଦେଖନ୍ତୁ କେମିତି ହେଉଛି ବ୍ୟାଗ୍।